ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇ ଫୁଲବାଣୀର ଏକ ଛୋଟିଆ ଗାଁଟିଏ। ଦେଖନ୍ତୁ ଫୁଲବାଣୀ, ସମୟ ପ୍ରାୟ 7:30 ହେବ, କିନ୍ତୁ ପ୍ରବଳ ଶୀତରେ, ହାଡ଼ଭଙ୍ଗା ଶୀତ ଜାଡ଼ରେ ଥରୁଛି ଫୁଲବାଣୀ। ଦେଖନ୍ତୁ, ସବୁଆଡ଼ ପୁରା ଘନ କୁହୁଡ଼ିର ଆଚ୍ଛରଣ। ଗୋଟେ ଛୋଟିଆ ଗାଁଟେ ଦେଖିବି, ଗାଁର ସକାଳର ଦୃଶ୍ୟ ଆପଣଙ୍କୁ ଦେଖେଇବି। ମୁଁ ଆଜି ଫୁଲବାଣୀରେ ପହଞ୍ଚିଛି। ଶୀତୁଆ ସକାଳରେ ଦର୍ଶକ ବନ୍ଧୁ, ଟିକେ ଚାଲି ଚାଲି ଯିବା। ଏଇଟା ହେଉଛି ଟିକାବାଲି କଳିଙ୍ଗା ହାଟିରୁ ଫୁଲବାଣୀ NH line. ଏଇ ରାସ୍ତାରେ ମୁଁ ଡେଲି ସଦାବେଳେ ଚାଲି ଚାଲି ହାଫ୍ କିଲୋମିଟର ଯାଏ, ଆଉ ଗୋଟେ ସାଙ୍ଗଟେ ମୋ ପାଖକୁ ଆସେ। ଗାଡ଼ି ନେଇକି ଆମେ ଯିବୁ ସାଥୀ ହେଇକି, 7 କିଲୋମିଟର ଯିବୁ। ଚାଲନ୍ତୁ ଯିବା। ଶୀତୁଆ ସକାଳକୁ ଫୁଲବାଣୀରେ କେତେ କୁହୁଡ଼ି ଦେଖନ୍ତୁ। ଟିକାବାଲି ରାସ୍ତା ଏଇଟା, ପ୍ରବଳ କୁହୁଡ଼ି ହେଇଛି ଦେଖନ୍ତୁ। ଟାଇମ୍ ହେବ ସକାଳ 7:30। ସେ ଗୋଟେ ସାଙ୍ଗଟେ ଆସିଲେ ତାର ମୋର ସାଥୀ ହେଇକି ଯିବୁ। କେତେ କୁହୁଡ଼ି ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଏବେ ଆସି ସେଇ ଗାଁଟାରେ ପହଞ୍ଚିଲି। ଦେଖନ୍ତୁ କେମିତି ଏ ଗାଁଟାର ସକାଳୁ ପରିବେଶ। ଗୋଟେ ବୁଢ଼ୀ ମାଟେ ଦେଖ, ଧାନ ବେଙ୍ଗଳା କରୁଛି ତା ନାତୁଣୀକି ଧରିକି। କି ଆନନ୍ଦର ଦୃଶ୍ୟ, ଗୋଟେ ସୁନ୍ଦର ଦୃଶ୍ୟ। ପୁରା କୁହୁଡ଼ି, ପୁରା ଘଞ୍ଚ ଘନ ଭରା କୁହୁଡ଼ିରେ ଭରପୁର ହେଇଛି। ଗୋଟେ ପିଲାଟେ ତ ବାଳ କୁଣ୍ଡଉଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ କୁହୁଡ଼ି ହେଇଛି। ଦେଖ, ଏ ଲାଗିଛି, ଏ ଆଳୁ ଫସଲ ଲଗେଇଛନ୍ତି, ଆଳୁ ଲଗେଇଛନ୍ତି, ସେପଟେ ମଟର ଲଗେଇଛନ୍ତି, ବିନ୍ ଲଗେଇଛନ୍ତି, ଏପଟେ ସୋରିଷ ଲଗେଇଛନ୍ତି। କେତେ କୁହୁଡ଼ି, ଘନ କୁହୁଡ଼ି ପ୍ରବଳ ଦେଖ। ଚାଲ ଯିବା, ଆଉ କ'ଣ ସବୁ କରୁଛନ୍ତି ଦେଖିବା। ଶୀତୁଆ ସକାଳରେ ଆମର ଦିଟା ପିଲା ଯାଉଛନ୍ତି ସ୍କୁଲକୁ। ତୋର କୋଉ କ୍ଲାସ ହେଲା? ତୋର କୋଉ କ୍ଲାସ ଝିଅ?
ତୃତୀୟ।
ତୃତୀୟ।
ଚକୋଲେଟ।
ଚକୋଲେଟ ନାହିଁ ଝିଅ, କାଲି କାଲି ଦେବି, କାଲି। ଏବେ ଦେଖନ୍ତୁ, ଗୋଟେ ଗାଁର ଗୋଟେ କୁନି ପିଲାଟେ ସାଇକେଲ ପାଖରେ ଠିଆ ହେଇଛି। କ'ଣ ରେ, ତୋ ନାଁ କହିଲୁ? ଓଇ, ତୋ ନାଁ କ'ଣ କହିଲୁ? ପଦ୍ମନାଭ। ତୋ ନାଁ ପଦ୍ମନାଭ? ଇଏ ହେଉଛି ଏ ଗାଁର ଗୁଲଗୁଲିଆ। ଓଇ, କହବେ, ତୋ ନାଁ କ'ଣ କହ, କହ, ତୋ ନାଁ କ'ଣ କହ। କୁଁ କୁଁ କହୁଛୁ। ସକାଳୁ ସକାଳୁ ଆଉ କିଛି ବାଟ ଗଲା ପରେ ଗାଈ ଗୁଡ଼ିକ ଭଲ ଭାବରେ, ସୁନ୍ଦର ଭାବରେ ବନ୍ଧା ଯାଇଛି। ରୋଡ଼ ପୁରା ବ୍ଲକ୍। ଇଏ ଦେଖନ୍ତୁ ଗୋଟେ ଧାନ କ୍ଷେତ, ସକାଳୁ ସକାଳୁ କେମିତି ଅଧାରୁ ଅଧାରୁ କାଟି ଦେଇଛି। ପାଣି ତ ସବୁ ଜମିଛି, ଏ ବର୍ଷ ନଷ୍ଟ ହେଇଗଲା ନା। ଏବେ ଦେଖନ୍ତୁ, ସେ ମାଉସୀଟି ଯେଉଁ ସକୋଳି ଧାନ ତା ନାତୁଣୀକି ଧରିକି, ନାତିକି ଧରିକି ଧାନ ବେଙ୍ଗଳା କରୁଥିଲା, ଏବେ ସେ ଧାନ ଉଡ଼ଉଛି। ମାଉସୀଟି ବହୁତ ପରିଶ୍ରମୀ, ତା ପାଇଁ ଗୋଟେ ସାଲୁଟ୍। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଭିଡ଼ିଓ, ନୂଆ ବ୍ଲଗିଂ। ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଫୁଲବାଣୀର ଏଇଭଳିଆ ବ୍ଲଗିଂ ଦେଖିବାକୁ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ଯଦି ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ରହୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।